Everyone, welcome to this class. ଆଜି ଆମେ ଏହି କ୍ଲାସରେ OSSSC CHSL ପାଇଁ କମ୍ପ୍ୟୁଟର ଆଣ୍ଡ ଇଣ୍ଟରନେଟ୍ ଆୱାରନେସ୍ର ମକ୍ ଟେଷ୍ଟ 9 ଡିସ୍କସନ୍ କରିବା। ଠିକ୍ ଅଛି, ଅଲରେଡ଼ି ଆମେ 8ଟି ମକ୍ ଟେଷ୍ଟକୁ ପ୍ରାକ୍ଟିସ୍ କରିସାରିଛନ୍ତି। ଯେଉଁମାନେ ବି ପ୍ରାକ୍ଟିସ୍ କରିନାହାନ୍ତି, ପ୍ଲେଲିଷ୍ଟକୁ ଭିଜିଟ୍ କରନ୍ତୁ, ଆପଣ ପ୍ରାକ୍ଟିସ୍ କରିପାରିବେ। ଓକେ, ଦେଖନ୍ତୁ, ଯେତେବେଳେ ଆପଣ MCQ practice କରୁଛନ୍ତି, ଆପଣଙ୍କର ମାଇଣ୍ଡରେ ଏହା ରହିବା ଦରକାର, ଯାହା ବି ପ୍ରଶ୍ନ ପ୍ରାକ୍ଟିସ୍ କରୁଛି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ କରିପାରୁଛି କି ନାହିଁ। ଆପଣ ଏଇଟା ଦେଖନ୍ତୁ, ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ସ ମୋ ଦ୍ୱାରା ହେଉଛି ଅର୍ ନାହିଁ, ଏଇଟା ଆପଣଙ୍କୁ ଦେଖିବାର ଅଛି। ସିମ୍ପଲ କଥା। ଯଦି ଆମେ କଥା ହେବା ଏକ୍ଜାମ ବିଷୟରେ, ଆପଣଙ୍କର ଏକ୍ଜାମରେ କେମିତି ପ୍ରଶ୍ନ ଆସିବ, ପ୍ରଶ୍ନ କେଉଁ ଟପିକରୁ ଆସିବ, ସେଇ ବିଷୟରେ ଯଦି କଥା ହେବା, ଯଦି ଆପଣ କମ୍ପ୍ଲିଟ୍ କନସେପ୍ଟକୁ ବୁଝିଛନ୍ତି, ମିନ୍ସ ଯେମିତି ୱାର୍ଡ, ଏକ୍ସେଲ, ପାୱାର ପଏଣ୍ଟ, access ହେଇଗଲା, ନେଟୱାର୍କ, ଇଣ୍ଟରନେଟ୍, ଓକେ, ଯାହା ବି ଫଣ୍ଡାମେଣ୍ଟାଲ ସଫ୍ଟୱେର, ହାର୍ଡୱେର ରିଲେଟେଡ୍ ଯଦି ଆପଣ ଏର ବେସିକ୍ ଅର୍ ଆମେ କହିପାରିବା କମ୍ପ୍ଲିଟ୍ ଥିଓରିକୁ ଯଦି ଆପଣ ଥରେ ବି ପଢ଼ିଛନ୍ତି, ବୁଝିଛନ୍ତି, ସିମ୍ପଲ କଥା। ଦେଖନ୍ତୁ, ପଢ଼ିବା ଏବଂ ବୁଝିବା। ଯଦି ବୁଝୁନି ପୁଣି ଥରେ ପଢ଼ିବା, ଯେତେ ଥର ବୁଝୁନି ସେତେ ଥର ପଢ଼ିବା, ମାନେ ବୁଝିବା ପର୍ଯ୍ୟନ୍ତ ପଢ଼ିବା। ସିମ୍ପଲ କଥା। ଯଦି ଆପଣ ବୁଝିଛନ୍ତି, କୋଶ୍ଚିନ୍ ମୋଡିଫାଇ ହବ। MCQ practice କରିବା ଦ୍ୱାରା ଏହା ଲାଭ ହେଉଛି, ଆପଣ କୋଶ୍ଚିନ୍ କେମିତି ପଚରା ଯାଉଛି ସେଇଟା ହିଁ ବୁଝିପାରିବେ। That is ଗୋଟେ ମକ୍ ଟେଷ୍ଟର ପର୍ପୋଜ। ଓକେ, ଅଦରୱାଇଜ ଆପଣଙ୍କର କୋଶ୍ଚିନ୍ ଆଉ କେଉଁଠୁ ଆସିବ? ସେଇ ଟପିକ୍, ସେଇ କନସେପ୍ଟରୁ ହିଁ କୋଶ୍ଚିନ୍ସ ଡେଭଲପ କରାଯିବ, ବଟ୍ ସେଇଟାକୁ ମୋଡିଫାଇ କରାଯାଇପାରେ। କୋଶ୍ଚିନ୍ ଲେନ୍ଦି ହେଇଯାଇପାରେ, କୋଶ୍ଚିନ୍ ସର୍ଟ ହେଇଯାଇପାରେ। ଓକେ, ବଟ୍ ଆପଣଙ୍କର କୋଶ୍ଚିନ୍ ଆପଣ ପଢିଛନ୍ତି ମାଇକ୍ରୋସଫ୍ଟର ୱାର୍ଡ, ମାଇକ୍ରୋସଫ୍ଟର ୱାର୍ଡରୁ ହିଁ କୋଶ୍ଚିନ୍ ଆସିବ। ଆପଣ ଇଣ୍ଟରନେଟ୍ ବିଷୟରେ ଜାଣିଛନ୍ତି, ଇଣ୍ଟରନେଟ୍ ଆୱାରନେସରୁ ହିଁ କୋଶ୍ଚିନ୍ସ ରହିବ। ବଟ୍ କୋଶ୍ଚିନ୍ ଆସିବ, ଯାହା ବି ଆସିବ, ଏକ୍ସଟେନସନ୍ ଆସିପାରେ, ସର୍ଟକଟ୍ କି ଆସିପାରେ, ଫୁଲ୍ ଫର୍ମ ଆସିପାରେ, ଯାହା ବି କିଛି ଆସିବ, ସେଇ ଟପିକ୍ ବା ସେଇ ସବଜେକ୍ଟରୁ ହିଁ ଆସିବ। ସିମ୍ପଲ କଥା। ଯଦି ବୁଝିନାହାନ୍ତି, ବୁଝିଯାଆନ୍ତୁ, ସମୟ ଅଛି। ଓକେ, ଅଲରେଡ଼ି ଆମେ ମାଇକ୍ରୋସଫ୍ଟର ଅଫିସକୁ ସାରିଛନ୍ତି। ଇଣ୍ଟରନେଟ୍ ଆଣ୍ଡ ନେଟୱାର୍କିଂର କମ୍ପ୍ଲିଟ୍ କ୍ଲାସକୁ ମୁଁ ଟ୍ରାଏ କରିବି ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ। ଓକେ, ଯେଉଁମାନେ ବି ମାଇକ୍ରୋସଫ୍ଟର ଅଫିସକୁ ବୁଝିନାହାନ୍ତି, ଆପଣ ପ୍ଲେଲିଷ୍ଟକୁ ଯାଆନ୍ତୁ କିମ୍ବା ଟେଲିଗ୍ରାମରେ ତାର ଲିଙ୍କ ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିଛି। ୱାର୍ଡ, ଏକ୍ସେଲ, ପାୱାର ପଏଣ୍ଟ and ଏକ୍ସେସର ଆପଣ କମ୍ପ୍ଲିଟ୍ ବୁଝିପାରିବେ। ଓକେ, ଇଣ୍ଟରନେଟ୍ ଆଣ୍ଡ ନେଟୱାର୍କିଂକୁ କମ୍ପ୍ଲିଟ୍ କରିବା ପରେ ମାଇକ୍ରୋସଫ୍ଟର ୱିଣ୍ଡୋଜରୁ ବି ପ୍ରଶ୍ନ ଆସିପାରେ ଆପଣଙ୍କର। ୱିଣ୍ଡୋଜ ଅପରେଟିଂ ସିଷ୍ଟମକୁ ମଧ୍ୟ ଆମେ ୱାନ୍ ସଟ୍ରେ ସାରିବା ପାଇଁ ଚେଷ୍ଟା କରିବା। ଓକେ, ଦେନ୍ କ୍ଲାସ୍ 9କୁ ଆମେ ଆରମ୍ଭ କରିବା, ମକ୍ ଟେଷ୍ଟ 9କୁ ଚାଲନ୍ତୁ। କ୍ୱେଶ୍ଚିନ୍ ନମ୍ବର 1 ଟ୍ରାଏ କରନ୍ତୁ। In a browser, the URL of the current page is displayed at. Try କରନ୍ତୁ। ବ୍ରାଉଜରରେ URL, URL କ'ଣ? Uniform resource locator of the current page is displayed at. URL କ'ଣ? URL ହେଉଛି uniform resource locator and ଏଇଟା ହେଉଛି ଗୋଟେ ୱେବସାଇଟର ଆଡ୍ରେସ୍ ଅଟେ। ତ ଏଇଟା ଆଡ୍ରେସ୍ ବାରରେ ହିଁ ଆପଣଙ୍କର ଶୋ ହେବ। Option B is your right answer. Address ବାରରେ ଏଇଟା ଆପଣଙ୍କର ଶୋ ହେବ। ହେଲା ଆଡ୍ରେସ୍ ବାର। ନେକ୍ସଟ ଯିବା question number 2. What is BCC in email? Email ରେ BCC କ'ଣ ହେବ କୁହନ୍ତୁ। ଇମେଲ, ଇଲେକ୍ଟ୍ରୋନିକ ମେଲ ରେ BCC ହେଉଛି ବ୍ଲାଇଣ୍ଡ କାର୍ବନ କପି। ଯେମିତି ଆପଣଙ୍କର CC, okay, that is carbon copy. BCC ହେଉଛି ବ୍ଲାଇଣ୍ଡ କାର୍ବନ କପି। CC ରେ ଆପଣ ଯଦି ମ୍ୟାନେଜରକୁ ରଖୁଛନ୍ତି, ତାହେଲେ BCC ରେ କ'ଣ ରହିବ? ଓନର ରହିଯିବ। ଓକେ, ସେମିତି ଆପଣଙ୍କର BCC ହେଉଛି blind carbon copy. Next, DNS stands for କ'ଣ ହେବ କୁହନ୍ତୁ। DNS ର ଫୁଲ ଫର୍ମ କ'ଣ ହେଇଯିବ? DNS stands for କ'ଣ ହେବ? DNS stands for domain name system. Option B is your right answer. Domain name system ହବ, ଯେମିତି google.com. Okay, that is domain name system ହେବ। Next question, which of the following is used to summarize data in a table in Microsoft Access? Microsoft ର Access ହେଉଛି ଏକ RDBMS, Relational Database Management System, and ଏଥିରେ ଡାଟାକୁ ଷ୍ଟୋର କରିବା ପାଇଁ ଟେବଲକୁ ୟୁଜ୍ କରାଯାଏ ଟୁ ଷ୍ଟୋର ଡାଟା। ଯାହା ବି ଡାଟା ଅଛି, ଆପଣ ଏଟାକୁ ସମରାଇଜ କରିବେ। ଡାଟା ହେଉଛି unprocessed item, row, fact and figure ହେଉଛି ଡାଟା। ଯେତେବେଳେ ଏଇଟା ପ୍ରୋସେସ୍ଡ ହେଇଯିବ, that is information କୁହାଯିବ। ସମରାଇଜ କରାଯିବ ମିନ୍ସ that is report କୁହାଯିବ। ଓକେ, ରିପୋର୍ଟ ମନେ ରଖନ୍ତୁ। ରିପୋର୍ଟ ଫର୍ମ ହେଉଛି ଗୋଟେ ଅବଜେକ୍ଟ ଡାଟାବେସ୍ର, ଯାହା ଜରିଆରେ ଆପଣ ଇନପୁଟ ନେବେ, କ୍ୟୁରି ଜରିଆରେ ଆପଣ କ'ଣ କରିବେ? ପ୍ରଶ୍ନ ପଚାରିବେ। ସିମ୍ପଲ କଥା। ଓକେ, Next question, question number 5. Which of the following is used to create a pivot table in Microsoft Access? Microsoft Access ରେ ଆପଣ ଗୋଟେ pivot table create କରିବା ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟାକୁ ୟୁଜ୍ କରିପାରିବେ? Pivot table କୁ Microsoft ରେ Access ରେ କ୍ରିଏଟ୍ କରିବା ପାଇଁ pivot table ର wizard କୁ ୟୁଜ୍ କରିପାରିବେ। ଅପସନ୍ ଏ ହବ ରାଇଟ୍ ଆନ୍ସର। Wizard କଣ? Wizard କଣ କରିବ ନା ଆପଣଙ୍କୁ ହେଲ୍ପ କରିବ, ଠିକ ଅଛି, ଆପଣଙ୍କୁ ଗାଇଡ୍ କରିବ, that is wizard. Clearly ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ଏ କୁକି କ'ଣ ହବ କୁହନ୍ତୁ? ଇଣ୍ଟରନେଟରେ ଆପଣ ଯେତେବେଳେ ସ୍ମାର୍ଟଫୋନରେ ଗୁଗୁଲ କ୍ରୋମ୍ କିମ୍ବା ଯେକୌଣସି ଏକ ବ୍ରାଉଜରରେ ଆପଣ ବ୍ରାଉଜିଂ କରନ୍ତି, ଆକ୍ସେସ୍ କରନ୍ତି, ସେତେବେଳେ ଆକ୍ସେପ୍ଟ କୁକିସ୍ ଆସେ, ଆପଣ ଦେଖିଥିବେ ନିହାତି। ତ ଏଇ କୁକି କ'ଣ? ଏଇ କୁକି ହେଉଛି ଜଣେ ୟୁଜର ତା କ'ଣ ସେ ଆକ୍ଟିଭିଟି କରୁଛି, କ'ଣ ସର୍ଚ୍ଚ କରୁଛି, ୟୁଜରର ଇନପୁଟର ଏକ୍ସପିରିଏନ୍ସ କ'ଣ, ଏଇ ସବୁ ଗୁଡ଼ାକ କ'ଣ କରିବ? ରିକ୍ୱାର୍ଡ କରିବ, ଠିକ ଅଛି, ସର୍ଭର ରିକ୍ୱାର୍ଡ କରିବ। That is ଆମେ କହିପାରିବା stores information about the users web activity. Okay, ୟୁଜରର web ଆକ୍ଟିଭିଟିକୁ ଯାହା କ'ଣ କରୁଛି, ଇନଫର୍ମେସନକୁ ଷ୍ଟୋର କରୁଛି, ସେଇଟା ହେଉଛି କୁକି। ଅପସନ୍ ଏ ହବ ଆପଣଙ୍କ ରାଇଟ୍ ଆନ୍ସର। ଅପସନ୍ ଏ ଭଲ ଭାବରେ ମନେ ରଖନ୍ତୁ। Next, which of the following option in Windows 10 allows you to uninstall or change installed software application? Uninstall କରିବେ କିମ୍ବା ଆପଣ ଯାହା ବି ଇନଷ୍ଟଲ କରିଛନ୍ତି ଆପ୍ଲିକେସନକୁ ସେଥିରେ କିଛି ଚେଞ୍ଜେସ୍ କରିବେ। ୱିଣ୍ଡୋଜ 10 ର କେଉଁ ଅପସନ୍? ଯେମିତି ଆପଣଙ୍କ ସ୍ମାର୍ଟଫୋନରେ ସେଟିଂ ରହିଛି, ସେମିତି ୱିଣ୍ଡୋଜ 10 ର ମଧ୍ୟ ଗୋଟେ ସେଟିଂ ହେଉଛି control panel. Control panel is your right answer. Option A ହବ ଏହାର right answer. Next question, the contents of the active cell are displayed in. Cell ରେ ଯାହା ବି ଆପଣ ଟାଇପ୍ କରିଛନ୍ତି ସେଇଟା ଆପଣଙ୍କର ଫର୍ମୁଲା ବାର୍ ରେ ଶୋ ହେବ। ଅପସନ୍ ବି ହେବ ରାଇଟ୍ ଆନ୍ସର। ଫର୍ମୁଲା ବାର ହେବ ଏହାର right answer. Next question, what does gutter refers to the page setup setting for the Microsoft Word processor ରେ? Gutter କ'ଣ? Gutter ହେଉଛି ଆପଣଙ୍କର ଗୋଟେ page ର margin. Okay, that is a page margin ଆମେ କହିପାରିବା। Option C is your right answer, page margin. Next question, IP version, internet protocol ର version 4 address ହେଉଛି ଆପଣଙ୍କର 32 bit. 32 bit ହେଇଯିବ ଆପଣଙ୍କର right answer, 8 bit information ଅନୁସାରେ। Next question, which of the following is used to create or design a web page? Web page କୁ create କରିପାରିବେ, design କରିପାରିବେ, ସେଥିପାଇଁ HTML କୁ ୟୁଜ କରାଯାଏ। Hyper text ର markup language କୁ ୟୁଜ କରାଯାଏ HTML। HTTP ହେଉଛି hyper text transfer protocol, World Wide Web. Next, an identifier that sends and receives information across the internet is called. ଗୋଟେ identifier ହେଉଛି internet protocol ର address. Option A is your right answer. Internet protocol ର address ହବ ଏହାର right answer. Next question, what is the full form of NIC? NIC କ'ଣ? Network interface ର ଗୋଟେ କାର୍ଡ ଅଟେ, ଯାହା ଜରିଆରେ ଆପଣ କ'ଣ କରନ୍ତି? ନେଟୱାର୍କକୁ ଆକ୍ସେସ୍ କରନ୍ତି। ନେଟୱାର୍କ ଇଣ୍ଟରଫେସ୍ କାର୍ଡ, ଗୋଟେ ନେଟୱାର୍କକୁ ଆକ୍ସେସ୍ କରିବା ପାଇଁ ହେଲେ NIC ର ରିକ୍ୱାରମେଣ୍ଟ ରହିଛି। Which view allow to modify the tables structure in Access ରେ? Access ରେ ଆପଣ ଟେବଲ ର ଷ୍ଟ୍ରକ୍ଚର କୁ ମଡିଫାଇ କରିପାରିବେ, ସେଟା କେଉଁ ଭ୍ୟୁ ଜରିଆରେ? ମେନଲି ଆପଣଙ୍କର data sheet view and design view କୁ ୟୁଜ କରାଯାଏ, ବଟ୍ ଆପଣ ଡିଜାଇନ ଭ୍ୟୁରେ ହିଁ ଷ୍ଟ୍ରକ୍ଚରରେ କ'ଣ କରିପାରିବେ? That is ଆପଣ ଚେଞ୍ଜେସ୍ ଆଣିପାରିବେ, ଷ୍ଟ୍ରକ୍ଚରକୁ ମଡିଫାଇ କରିପାରିବେ। ଓକେ, ଡାଟା ସିଟ୍ ଭ୍ୟୁ ତ ଆପଣଙ୍କର ଟେବୁଲାର ଫର୍ମାଟରେ ଆସିଯିବ, ତ ଡିଜାଇନ ଭ୍ୟୁ ହେଇଯିବ, ଆପଣ ସେଥିରେ ଫିଲ୍ଡରେ କାମ କରିପାରିବେ, ଯାହା ଡାଟା ସେଟ୍ ଡାଟାବେସ୍ର ଆକ୍ସେସର ବେସିକ୍ ୟୁନିଟ୍ ଆମେ କହିପାରିବା। Which key stroke move the active cell towards left in Access table? Shift ସହିତ tab use କରନ୍ତୁ। ଓକେ, ଆପଣ କ'ଣ କରିପାରିବେ? ମୁଭ୍ କରିପାରିବେ। Shift ସହିତ tab key is your right answer. Next question, which combination of key zooms the content of active cell in Access table ରେ? Zoom କରିବେ, ସେଥିପାଇଁ ଆପଣ control F2, shift ସହିତ F2 ହବ। Option C is your right answer. Shift ସହିତ F2, that is କ'ଣ ହେଇଯିବ? Zoom option ଆସିଯିବ ଆପଣଙ୍କର, content zoom କରିପାରିବେ active cell in Access table. Shift ସହିତ F2, option C ହବ right answer. Okay, next question, what is the shortcut key to highlight the entire column in Excel? Entire column କୁ highlight କରିବା ପାଇଁ shortcut key ହେଉଛି control ସହିତ space bar. Option D ହବ ଏହାର right answer. Option D ମନେ ରଖନ୍ତୁ, control ସହିତ space bar. Next question.
Which of the following is an example of page orientation? Page ର orientation ହେଇଯିବ landscape. Landscape and portrait ଦୁଇଟା page ର orientation ଅଟନ୍ତି। So option A is your right answer. A4 ହଉଛି page ର size. Subscript and superscript ଏଟା font ରେ ଆସିଯିବ ଆପଣଙ୍କର। You can select all the text in MS Word document by Control A, that is select କରିପାରିବେ, Control A select. Okay, Control S ତ save, Control V ହଉଛି paste, then Control 1 କଣ ହବ ଆପଣ comment section ରେ ଜଣାଇ ପାରିବେ। Next question. To open the existing presentation, press. Existing presentation କୁ ଆପଣ open କରିବା ପାଇଁ Control O. Existing, new ନୁହଁ, existing, that is Control O. Control N ଏଟା new ଗୋଟେ ଆପଣ presentation create କରିବେ। Next, the file that consists of ready-made styles that we can easily use for our presentation is known as. Ready-made style ରେ ଗୋଟେ file ଅଛି, ଆପଣ easily use କରିପାରିବେ presentation ପାଇଁ, ସେଟାକୁ କୁହାଯିବ template. Template, option B is your right answer. Template କୁହାଯିବ। Next question. In Microsoft ର PowerPoint, in order to see all the slides on one screen ରେ ସେଥିପାଇଁ କଣ ୟୁଜ କରାଯାଇ ପାରିବ? ଯାହା ବି ସ୍ଲାଇଡ ରହିଛି ଗୋଟେ ସ୍କ୍ରିନ ରେ ଦେଖିବା ପାଇଁ slide view slide sorter. Option A is your right answer. View slide sorter. Next question. Small programs that appears on sidebar of a web page like update, currency rate, world clock, etc are called କଣ କୁହାଯିବ? Widgets କୁହାଯିବ। ମାନେ widgets is your right answer. Next question. For addition of a row at the end of a table, move the cursor at the end and use. Very simple. ଆପଣ ଗୋଟେ ରୋ କୁ ଏଡ୍ କରିବା ପାଇଁ ଚାହାନ୍ତି, ମନେକର ଏଇଟା ଅଛି ଆପଣଙ୍କର, ଠିକ ଅଛି। ଦେନ୍ ଏଇଠି ଆପଣ ଗୋଟିଏ ରୋ କୁ ଏଡ୍ କରିବା ପାଇଁ ଚାହାନ୍ତି, ତ ଏଣ୍ଡ କୁ ଆସିବେ, ଦେନ୍ ଆପଣ ଏଡିସନ କରିବେ। ତ which key ହେଇଯିବ? Tab key ହେଇଯିବ right answer. Option B, tab key is your right answer. Next question. What is the blank space outside the printing area on a page? Printing area on a page ର outside ରେ ଆପଣ ଯାହା ଦେଖନ୍ତି ସେଇଟା କୁହାଯାଉଛି margin. Header ଦିଆଯିବ top margin, footer ହଉଛି ଆପଣଙ୍କର bottom margin. Clip art କଣ? Clip art like ଗୋଟେ image ଆପଣ insert କରିପାରିବେ। So ଏଇଠି margin ହେଇଯିବ right answer. Option B is your right answer. ଏହା ଥିଲା 25 questions. Out of 25 ଆପଣଙ୍କର ସ୍କୋର କେତେ ରହୁଛି ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆପଣ ଏହାର PDF ନୋଟଟି ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ୍ କରିପାରିବେ। ଓକେ, କ୍ଲାସଟିକୁ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। Thank you.